ଯେଉଁ କୋଭିଡ଼ ହେଲା ପରେ ଆମେ 2-3 ବର୍ଷ ବ୍ୟାକ୍ ପଛକୁ ଚାଲିଗଲେ, ଦେଶର ଅର୍ଥନୀତି ପଛକୁ ଗଲା। କେବଳ ଆମର ମେନ୍ ହେଉଛି ସଚେତନତା ଲୋକଙ୍କର ଯେତେ ହେବ ସେତେ ଆମେ କୋଭିଡ଼କି ମୁକାବିଲା କରିପାରିବା।
ତେଣୁକରି ଅର୍ଥନୀତି ମଧ୍ୟ ସେମିତି କିଛି ନାହିଁ। ପ୍ରତ୍ୟେକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀମାନେ ବହୁତ ମୁଣ୍ଡର ଝାଳ ତୁଣ୍ଡରେ ମାରି କଷ୍ଟ ପଡ଼ୁଛନ୍ତି।
ଏବେ ଯଦି ଆଉ ଥରେ କରୋନା ଆସିବ, ଆମେ ସେମିତି ଅସୁବିଧାର ସମ୍ମୁଖୀନ ହେବୁ। କ'ଣ କରିବୁ, କିଛି ଆମର ଉପାୟ ନାହିଁ। ଆମେ ତ ଖଟିକି ଖାଇବା ଲୋକ।
ଯେମିତି ହେଲେ ବି ଲୋକ ସଚେତନ ହେବେ, ସରକାର ବି ସଚେତନ ହେବେ, ସମସ୍ତଙ୍କୁ ସମାନ ସୁବିଧା ମିଳିବା ଦରକାର। ପୂର୍ବଥର ତ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛେ, ବହୁତ ଅସୁବିଧା ହେଇଛି। ଲୋକ କେଉଁଠି ଖାଇବାକୁ ପାଇନାହାନ୍ତି ତ କେଉଁଠି ମାନେ ମେଡ଼ିକାଲ ସୁବିଧା ପାଇନାହାନ୍ତି। ତ ସରକାର ଏବେଠୁ ଯଦି ସଚେତନ ହେବେ, ତାହେଲେ ଆମକୁ ଆଗକୁ ଆଉ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ।
ଲୋକ ବି ସଚେତନ ହେବା ଦରକାର।
ଆଜ୍ଞା, ଯେମିତି ହେଲେ ବି ଲୋକ ସଚେତନ ହେବେ, ସରକାର ବି ସଚେତନ ହେବେ, ସମସ୍ତଙ୍କୁ ସମାନ ସୁବିଧା ମିଳିବା ଦରକାର। ଯେମିତି ଗରିବ ଲୋକଟେ ପାଇବ, ଧନୀ ଲୋକଟା ବି ସେମିତି ପାଇବ। ଆଜ୍ଞା, ଏମିତି ତ ମଧ୍ୟବିତ୍ତ ପରିବାର ବହୁତ ଅସୁବିଧାରେ ସମ୍ମୁଖୀନ ହେବେ। ଯେହେତୁ ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ବିଲଙ୍ଗସ୍ କରୁଛି, ତ ମୁଁ ଜାଣିପାରୁଛି ଆମ ଘରେ କେତେ ଅସୁବିଧା ହେଉଛି। ଯେହେତୁ ଜଣେ ବାପା ଜଣେ ଖଟୁଛନ୍ତି, ଆମେ ସମସ୍ତେ ଖାଉଛୁ। ତ ସେଇଭଳି ସରକାର ସେମିତି କିଛି ପଦକ୍ଷେପ ନେବେ, ଯେମିତିକି ଆମେମାନେ ଭଲରେ ସେଇ କୋଭିଡ଼ ଭିତରେ ଯାଇ ମାନେ କୋଭିଡ଼କୁ ଇଏ କରିପାରିବୁ ଆଉ।
କିନ୍ତୁ ଲୋକ ସତର୍କ ରହିବା ଦରକାର।
ଆଜ୍ଞା, ଯେମିତି ଲୋକ ସତର୍କ ହେବା ଦରକାର।
ପୂର୍ବରୁ ଯେଉଁ କରୋନା ହେଇଥିଲା, ସେଥିରେ ବହୁତ ଗରିବ ଲୋକ ଘରେ ଚୁଲି ଜଳି ନଥିଲା ମଧ୍ୟ।
ଆଜ୍ଞା।
କ'ଣ କହିବେ, ମାନେ ସେ ପଦାକୁ
ଆଜ୍ଞା, ଗରିବ ତ ଦିନେ ଖଟିଲେ ରାତିକି ଖାଇବେ।
ଆମର ତ ସେ ସମୟରେ ସେମିତି ଥିଲା ଯେ ଆମେ ଯେମିତିକି ଚଳିବାକୁ ଅସମର୍ଥ ହେଉଥିଲୁ, କୌଣସି ସଂସ୍ଥା ବି କରିପାରୁନଥିଲୁ। ଗାଡ଼ି ଯେମିତି ଘରେ ଥୁଆ ହେଇକି ରହିଲା, ଖତ ଭଳି ହେଇଗଲା ସମସ୍ତେ, ଆଉ ଫେରି ଆମେ କାହାକୁ ସହାୟତା ବି କରିପାରିଲୁନୁ, କିଛି କରିପାରିଲୁନୁ, ସେମିତି ଚଳିଛୁ। ଏବେ ଯଦି ଆଉ ଥରେ କରୋନା ଆସିବ, ଆମେ ସେମିତି ଅସୁବିଧାର ସମ୍ମୁଖୀନ ହେବୁ। କ'ଣ କରିବୁ, କିଛି ଆମର ଉପାୟ ନାହିଁ। ଆମେ ତ ଖଟିକି ଖାଇବା ଲୋକ, ଆମେ ଆଉ କ'ଣ କରିପାରିବୁ?
ସେ ସମୟରେ ଯାହା ବାକି ପତ୍ର ହେଇଥିଲେ ଏବେ ସୁଝିଲା?
ଏବେ ବି ସୁଝି ପାରିନି, ଆଜି ପର୍ଯ୍ୟନ୍ତ ବି ସୁଝି ପାରିନି। ଆହୁରି ଆମର ତା ପଛକୁ ତା ପଛ ଲାଗି ରହୁଛି ପଛେ ଆମେ କେବେ ଏଥିରୁ ବାହାରି ପାରୁନୁ। ଯଦି ବାହାରି ପାରୁନୁ, ବର୍ତ୍ତମାନ ଯଦି କରୋନା ଆସିଲା, ତାପରେ ଆଉ ଥରେ ଆମେ ଡୁବିଯିବୁ। ଆମର ଆଉ କିଛି ମାନେ ନିଜର କର୍ମ କିଛି ରହିବନି ନା ନିଜର କିଛି ଦମ୍ଭ ରହିବ। ଲାଷ୍ଟକୁ ସେଇ ଉପାୟ ଆଉ କିଛି ନାହିଁ, କୁଆଡ଼େ ଘର ଛାଡ଼ିକି ପଳେଇବୁ, ନହେଲେ ମୃତ୍ୟୁବରଣ କରିବୁ କି କ'ଣ କରିବୁ, ହେଇଗୁଡ଼ା ଆଉ ଚିନ୍ତାଧାରା। ଫାଇନାନ୍ସ ବାଲା, ଗ୍ରୁପ୍ ବାଲା ସମସ୍ତେ ଆମ ପଛରେ ଗୋଡ଼େଇବେ। ଏବେ ବର୍ତ୍ତମାନ ଗଲା ଗତ କରୋନାରେ ଆମେ ଫାଇନାନ୍ସ ବାଲା ଆମ ପାଖରେ ପହଞ୍ଚି ପାରିନଥିଲେ 2 ବର୍ଷ ପର୍ଯ୍ୟନ୍ତ। ଯେତେବେଳେ 2 ବର୍ଷ ପୂରଣ ହେଇଗଲା, ତାପରେ ଆମେ ଫାଇନାନ୍ସ ପଇସା ଦେବାକୁ ଆମେ ଅସମର୍ଥ ହେଲୁ। ଗାଡ଼ି କିସ୍ତି ବି ଦେଇପାରିନଥିଲୁ। ସବୁ ଅସୁବିଧାର ସମ୍ମୁଖୀନ। ସାଇକେଲ ଧରିକି ଗୋଟେ ପନିପରିବା ବି ବିକି ପାରିଲୁ, ବିକି ପାରିଲା ବେଳକୁ ସେଠି ପୋଲିସ ରେଡ଼୍, ସେଠି ମାର୍କେଟ ଭିତରେ ବି ଆମେ ପଶିଲା ବେଳକୁ ପୋଲିସ ଜଣକ ପରେ ଜଣେ ଛାଡ଼ିବ। ଆମେ ମାର୍କେଟରୁ ଜିନିଷଟେ କିଣିପାରିବୁନୁ। ଯଦି 5 ଟଙ୍କାରେ କିଣିଲେ, 6 ଟଙ୍କାରେ କିଣିଲା ବିକିଲା ବେଳକୁ ବି ଆମେ ପାରିପାରିଲୁନୁ। ସେଥିଯୋଗୁଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ଅଛୁ। ବର୍ତ୍ତମାନ କରୋନା ଯଦି ଆସିବ, ସେଟା ପ୍ରଭୁଙ୍କର ଦୟା, ଆମେ କେମିତି ବଞ୍ଚିବୁ ତା ତୁଳନା ବି ଆମେ କରିପାରିନୁ ନାହିଁ ଆଜି।
ତା ପାଇଁ ଆମର ସତର୍କ ଦରକାର, ଲୋକଙ୍କର ସଚେତନତା ହିଁ ବଡ଼ କଥା। ଲୋକ ସଚେତନ ନହେଲେ ତା ଦେହରୁ ଆମେ ମୁକୁଳି ପାରିବାନି। ଆମେ ଯେଉଁ କୋଭିଡ଼ ହେଲା ପରେ ଆମେ 2-3 ବର୍ଷ ବ୍ୟାକ୍ ପଛକୁ ଚାଲିଗଲେ, ଦେଶର ଅର୍ଥନୀତି ପଛକୁ ଗଲା। କେବଳ ଆମର ମେନ୍ ହେଉଛି ସଚେତନତା ଲୋକଙ୍କର ଯେତେ ହେବ ସେତେ ଆମେ କୋଭିଡ଼କି ମୁକାବିଲା କରିପାରିବା।
ସରକାର କ'ଣ ଚାହିଁଲେ ରଖିପାରିବେ?
ସରକାର ଖାଲି ନାହିଁ, ସମସ୍ତଙ୍କର ଲୋକଙ୍କର ଭାଗିଦାରୀ ବଡ଼ କଥା। ସରକାର ତାଙ୍କର ତ ନିୟମ କରିବେ, ପାଳନ କିଏ କରିବ? ଲୋକ ତାକୁ କରିବେ ନା।
ପୁଣି ବାହାରିଲାଣି ଯେ ଭୁବନେଶ୍ୱରରେ।
ହଁ, ଭୁବନେଶ୍ୱରରୁ ସେ ବୟସ୍କ ଲୋକ ଜଣେ ବିଭିନ୍ନ ରୋଗରେ ମାନେ ପୀଡ଼ିତ ଅଛନ୍ତି, କହିହେବନି କ'ଣ ତ ଅଛନ୍ତି, କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତେଣୁ ଭଗବାନ କରନ୍ତୁ ଭଲ ହୁଅନ୍ତୁ ଲୋକ। ତାଙ୍କ ପାଇଁ ବର୍ତ୍ତମାନ ଭାରି ଅସୁବିଧା। ମାନେ ଯିଏ ଡେଲି ବ୍ୟବସାୟ କରିକିରି ପରିବାର ଭୁବନେଶ୍ୱରରେ ରହିକିରି ଗୁଜୁରାଣ ମେଣ୍ଟେନ୍ କରୁଥିଲେ, ସେମାନଙ୍କ ପାଇଁ ଭାରି ଅସୁବିଧା ବର୍ତ୍ତମାନ ହେବ। କାହିଁକିନା ହେଇଗଲା ପରେ ଆଉ ଦୋକାନ ବଜାର ପ୍ରାୟ ଖୋଲିବନି, ବନ୍ଦ ହେଇ ରହିବ, ଲୋକ ଭାରି ହଇରାଣ ହେବେ।
କ'ଣ କରିବା ସାର୍, କରୋନା ଆସିଲେ ଆଉ କ'ଣ କରାଯିବ, କ'ଣ କରିବା?
କେତେ ଅସୁବିଧା ଥିଲେ ସେ ସମୟରେ?
ସେତେବେଳେ ତ ବହୁ ଅସୁବିଧାରେ ଥିଲେ। ଆଉ ଯଦି ଏବେ ପୁଣି ଆସିବ ତ ଆହୁରି ଅସୁବିଧା ହେବ ନା। ଆଉ କ'ଣ କରିବା ସାର୍, ଯେତେବେଳେ ବେମାର ଆସୁଛି ଆଉ ଯାହାହେଲେ ବି ତାକୁ ଅସୁବିଧା ହେଉ ସୁବିଧା ହେଉ ଯାହା ହେଉ ତ ରହିବା ପାଇଁ ପଡ଼ିବ।
ବେମାର ଥିଲା ଆଗରୁ?
ଆଜ୍ଞା?
ଆଗରୁ ଏମିତି ରୋଗ ଥିଲା କି?
ନା ସାର୍, ଆଗରୁ ଆଉ କୁଆଡ଼େ ଥିଲା, ଏଇ ତ କେତେ ଦିନ ହେଲା ହେଇଥିଲା, ପୁଣି ମଝିରେ ହେଇନଥିଲା, ପୁଣି ତ ଆପଣ କହୁଛନ୍ତି ଏବେ ଆସୁଛି ବୋଲିକି। ଯାହା ହେବ।
ସେ ସମୟରେ ଆପଣ କେମିତି କ'ଣ ଚଳୁଥିଲେ?
ସାର୍, ବହୁ ଅସୁବିଧାରେ ଆମେ ଚଳୁଛୁ, ବହୁତ ଅସୁବିଧା।
ମାନେ ଘରୁ ବାହାରିବେନି?
ଘରୁ ବାହାରିବେନି, ହଁ, ବହୁତ ଅସୁବିଧା ସାର୍।
କ'ଣ କରିବା ଦରକାର ୟା ପାଇଁ?
କ'ଣ କରାଯିବ ଆଉ ବର୍ତ୍ତମାନ କହୁନାହାନ୍ତି, ଯାହା ହେବା।
ଆପଣ ବ୍ୟବସାୟ ଠପ୍ ହେବ?
ହଁ, ବନ୍ଦ ହେବ।
ବନ୍ଦ ତ ନିଶ୍ଚିତ ହେବ। ଏଠି ଆଉ କ'ଣ କିଏ କରେଇଦେବେ କି ବେପାର? ସେ ସମୟରେ ତ ସବୁ ବେପାର ବନ୍ଦ ଥିଲା।
କ'ଣ କେମିତି ଚଳିବେ ବୋଲି ଆପଣ ଭାବୁଛନ୍ତି?
କ'ଣ କରିବା ସାର୍, ଆଉ ଚଳିବା କେମିତି? ଆଉ କାମଧନ୍ଦା ଯେତେବେଳେ ବନ୍ଦ ହେଇଯିବ, ଦେଖାଯିବ ଯାହା ହେବାର ଥିବ ହେବ। କ'ଣ କରିବା?
କ'ଣ ପାଇଁ ଏ ରୋଗ ଆସୁଛି ବୋଲି ଆପଣ ଭାବୁଛନ୍ତି?
କ'ଣ ପାଇଁ ଆସୁଛି ସାର୍, ଆଉ କେମିତି ଆମେ କହିପାରିବା? ଆମେ କହିପାରିବୁ ରୋଗ କେମିତି ଆସୁଛି, କାହିଁକି ଆସୁଛି, କ'ଣ କରୁଛି, ଆଉ କହିପାରିବା କି?
ସେ ଜୀବନ ମଧ୍ୟ ଯିବ।
ନିଶ୍ଚିତ। ଏମିତି ତ କେତେ ଜୀବନ ଯାଇଛି ଆଗତ କରୋନାରେ ନା, ଆଉ ଇଏ ଆସିଲେ ଆଉ ନଯିବ ବୋଲି ତ କିଛି ଅଛି? କ'ଣ କରିବା ସାର୍?
ଆପଣ ଟୀକା ନେଇଥିଲେ?
ହଁ।
ଭ୍ୟାକ୍ସିନ୍ କେତେଟା ନେଇଥିଲେ?
ତିନିଟା ନେଇଛି। ଆମେ ସେତେବେଳେ ଦିଲ୍ଲୀରେ ଥିଲୁ ସେଇ ସମୟରେ।
ଆପଣ କରୋନା ହେଇଥିଲା କି?
ନା, ଆମେ ତ ଗୋଟେ କମ୍ପାନୀରେ ଥିଲୁ।
କ'ଣ କ'ଣ ଜଗି ରଖି ଚଳିବା ଦରକାର, ଯେମିତି ଆଗରୁ ଆପଣ ଚଳୁଥିଲେ?
ସାର୍, କ'ଣ ଜଗିବେ ସାର୍? ଏ ତ କେହି କାହା ସାଙ୍ଗରେ ମିଶିବେ ନାହିଁ, ମାସ୍କ ପିନ୍ଧିବେ, ଏଇ ତ, ଆଉ କ'ଣ? ଆଉ ଆମେ ତ ଗୋଟିଏ ଘରେ ଥିଲୁ ନା ସେତେବେଳେ, 4 ଜଣ 5 ଜଣ ଥିଲୁ, ଗୋଟିଏ ଘରେ ଥିଲୁ ଦିଲ୍ଲୀରେ। ଆଉ ଆମ କମ୍ପାନୀ ବି କେଉଁଠି ବାହାରକୁ ଛାଡ଼ି ନଥିଲା, ଆମେ ସେ ଘରେ ଥିଲୁ। ଯେତେବେଳେ ଚାଲିଲା ବସ୍ ଫସ୍ ପଳେଇ।
ଏବେ ସେ ସିଚୁଏସନ୍ ଭିତରେ କେମିତି ଗତି କରିବେ ଯଦି ଆସିଲା?
ଦେଖିବା ସାର୍, କ'ଣ କରିବା ଯେ ଯେଉଁ ରକମ ହେବ ଆଇନ ସେଇ ରକମ ମାନିକି ଚଳିବାକୁ ହେବ, ଆଉ କ'ଣ କରାଯିବ?
କିନ୍ତୁ ଗୋଟେ ଦୁଃଖ ଭାଳେଣି ପଡ଼ିବ।
ନିଶ୍ଚିତ ନିଶ୍ଚିତ ପଡ଼ିବ। ବର୍ତ୍ତମାନ ଲୋକ ଯେଉଁଠି ଯେମିତି ରୋଜଗାର କରି ଦୁଇ ପଇସା ତାଙ୍କର କୁଟୁମ୍ବ ଚଳାଉଛନ୍ତି, ଆଉ ସେତେବେଳେ ଆଉ କିଏ କୁଆଡ଼େ ଯାଇପାରିବେନି ନା। ଯାହା ହେବ ଦେଖାଯିବ।
ଆଉ ମୁଁ ଗଞ୍ଜାମ ଜିଲ୍ଲା ନିକଟସ୍ଥ, ଆଉ ମୁଁ ଗୋଟେ ଛୋଟ ଚାଷୀ ଘରର ବୟୋଜ୍ୟେଷ୍ଠ ଲୋକ। ବର୍ତ୍ତମାନ ପୂର୍ବର ଯେମିତି ସଂକ୍ରାମକ ରୋଗ ଯେମିତି ଆରମ୍ଭ ହେଲା, ସେ ସମୟରେ ବହୁତ ପ୍ରକାର ଦୁଃଖଦାୟକର କଥା। ବର୍ତ୍ତମାନ ଆମ ଗଞ୍ଜାମ ଜିଲ୍ଲା ଉପରେ ଭଗବାନଙ୍କର ଆଶୀର୍ବାଦରୁ କେମିତି ଏ ଜିନିଷ ସମାପନ ହେବ, ଭଲ ହେବେ, ଆଉ ସେଥିପ୍ରତି।
କେମିତି ସେ ସମସ୍ୟା ଥିଲା ସେତେବେଳେ?
ସେତେବେଳେ ସେ ସମସ୍ୟା ଥିଲା, ଏବେ ସମସ୍ୟା ଆସିବ ବୋଲିକି ଶୁଣାଯାଉଛି।
ଆସିଲାଣି ମଧ୍ୟ।
ବର୍ତ୍ତମାନ ଆଉ ଆପଣମାନଙ୍କର ଟିକେ ସହଯୋଗ, ସହାନୁଭୂତି, ଆଉ ସରକାରଙ୍କର ମଧ୍ୟ ସହାନୁଭୂତି, ଜନସାଧାରଣଙ୍କର ସହାନୁଭୂତି, ଏଣିକି ସତର୍କ ରହିବାକୁ ପଡ଼ିବ।
କ'ଣ କ'ଣ କରିବାକୁ ପଡ଼ିବ ଯାହାହେଲେ?
ଆଉ ମାସ୍କ ଆଉ ପରିତ୍ୟାଗ, ଆମର ଯେଉଁ ପୋଷାକ ପିନ୍ଧୁଛେ ସେଇଟା ଆମକୁ ଭଲ ଭଲ ପୋଷାକ ପିନ୍ଧିବାକୁ ପଡ଼ିବ, ଆଉ ଧୁଆ ଧୁଇ କରିକି ନିର୍ମଳ ରହିବାକୁ ପଡ଼ିବ। ଆଜ୍ଞା।
ସାନିଟାଇଜିଂ କରିବାକୁ ପଡ଼ିବ।
ସାନିଟାଇଜିଂ କରିବାକୁ ପଡ଼ିବ। ଘରର ପରିବାର ସହିତ ଯେଉଁ ଅଭିଭାବକ ଅଛନ୍ତି, ମା ବାପା, ଭାଇ ଭଉଣୀ, ପରିବାର ସହିତ ଗାଁର ନୈତିକତା ସହିତ ସମସ୍ତଙ୍କୁ, ଯେଉଁଟାକି ଜନସାଧାରଣ ପିଲାଠୁ ଆରମ୍ଭ କରିକି ଏଜୁକେଟେଡ଼ ସବୁ, ହାଇସ୍କୁଲ, କଲେଜ, ସବୁ ପ୍ରତ୍ୟେକ ଜାଗାରେ ଏଇଟା ଆମେ ଏଇ ଜିନିଷ ସଚେତନ ଦେବାଟା ଆମର କର୍ତ୍ତବ୍ୟ।
ଆଚ୍ଛା, ଆଉ ଥରେ ହେଲେ କିନ୍ତୁ ଲୋକଙ୍କର ଅର୍ଥନୀତିରେ ଗୋଟେ ପ୍ରଭାବ ପଡ଼ିବ।
ଆଉ ଗରିବ ଶ୍ରେଣୀ, ଗରିବ ଗଞ୍ଜାମ ଜିଲ୍ଲା ହେଉଛି ଏକ ଗରିବ, ବେଶୀ ଗରିବ ଚାଷୀ ଅଛନ୍ତି। ସେମାନଙ୍କର କେମିତି ପରିବେଶଟା କେମିତି ଆଗକୁ ଯିବ, ସେଇଟା ପାଇଁ ସମସ୍ତେ ସ୍ୱେଚ୍ଛାସେବୀ ସଂଗଠନ, ଅଙ୍ଗନବାଡ଼ି ସଂଗଠନ, ଆଶା କର୍ମୀ ସଂଗଠନ ଏବଂ ସେବା କର୍ମୀମାନେ ସମସ୍ତେ ସହଯୋଗ ଦରକାର। ତେଣୁକରି ଅର୍ଥନୀତି ମଧ୍ୟ ସେମିତି କିଛି ନାହିଁ। ପ୍ରତ୍ୟେକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀମାନେ ବହୁତ ମୁଣ୍ଡର ଝାଳ ତୁଣ୍ଡରେ ମାରି କଷ୍ଟ ପଡ଼ୁଛନ୍ତି। ଏବଂ ଆଉ କ'ଣ କରିବା, ସେଥିପ୍ରତି କେବଳ ସେ ଜଗନ୍ନାଥ ହିଁ ସାହା ଭରସା, ସେ କେବଳ ଭଗବାନ ହିଁ ସାହା ଭରସା।
କ'ଣ ହେବ?